ଗାଁରେ ପାଠ ପଢ଼ି ଆମେରିକାରେ ଡାକ୍ତର। ଇଚ୍ଛା ଥିଲା ଜନ୍ମ ମାଟି ପାଇଁ କିଛି ସେବା କାର୍ଯ୍ୟ କରିବା। ତେଣୁ ଗ୍ରାମାଞ୍ଚଳରେ ରହୁଥିବା ଶିଶୁ ଓ ମହିଳାମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସହ ଦେଉଛନ୍ତି ପରାମର୍ଶ। ସ୍ଥାନୀୟ ଜନକଲ୍ୟାଣ ହାଇସ୍କୁଲରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ସେବା ଶିବିର ଓ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଜ୍ଞତା ଓ ଅନୁଭୂତି ବାଣ୍ଟିଛନ୍ତି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ଯୁବା ଡାକ୍ତର ତଥା ଶିଶୁ ବିଶେଷଜ୍ଞ ଡକ୍ଟର ସପ୍ତଦୀପା ସଂଘମିତ୍ରା।
ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଚାଲିଛି ମହିଳାଙ୍କୁ ସଚେତନ। ସ୍ତନ କର୍କଟ ରୋଗରୁ ରକ୍ଷା ପାଇବା ସହ ମାସିକ ଋତୁସ୍ରାବ ସମୟରେ କିପରି ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ କରାଉଛନ୍ତି ସଚେତନ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଚାରିବାଟିଆ ଗାଁର ଡକ୍ଟର ସପ୍ତଦୀପା ସଂଘମିତ୍ରା। ପେଶାରେ ଜଣେ ଶିଶୁ ବିଶେଷଜ୍ଞ। USA India Beautiful Minds Youth Mentoring Foundation ଓ ଫ୍ଲୋରାର ମିଳିତ ଉଦ୍ୟମରେ ଚଣ୍ଡିଖୋଲସ୍ଥିତ ଜନକଲ୍ୟାଣ ହାଇସ୍କୁଲରେ ସ୍ୱାସ୍ଥ୍ୟ ସେବା ସହ ସଚେତନତା ଶିବିର ଆୟୋଜନ କରିଛନ୍ତି। ଆଉ ଗ୍ରାମାଞ୍ଚଳରେ ରହୁଥିବା ଶିଶୁ ଓ ମହିଳାଙ୍କୁ ଉପଯୁକ୍ତ ସେବା ସହ ପରାମର୍ଶ ଦେଉଛନ୍ତି। ତାଙ୍କର ଏଭଳି ଉଦ୍ୟମକୁ ନେଇ ବେଶ୍ ଗର୍ବିତ ଅଛନ୍ତି ପରିବାର ଲୋକେ।
ବାପା ବି ସବୁବେଳେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୋତେ ଛୁଆବେଳୁ ହିଁ ପ୍ରେରଣା ଦେଇଛନ୍ତି। ତ ସେଥିପାଇଁ ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ମୋ ମାଟି ପାଇଁ କିଛି ଗୋଟେ ହେଲ୍ଥ ରିଲେଟେଡ଼୍ କରିବି। ସେଥିପାଇଁ ସମସ୍ତଙ୍କ ହେଲ୍ପରେ ଗୋଟେ ଏଇ କ୍ୟାମ୍ପ ଆଉ ମୁଁ ବି ଏବେ ଗୋଟେ ଅର୍ଗାନାଇଜେସନ୍ ପାଇଁ ହେଲ୍ଥ ଡାଇରେକ୍ଟର ଅଛି, global organisation Beautiful Minds Youth Mentoring। ତା ବିହାଫରେ ମୁଁ ଗୋଟେ ପ୍ରୋଗ୍ରାମଟେ କରୁଛି। ସ୍ୱାସ୍ଥ୍ୟ ଯେତେ କଷ୍ଟଲି, ଏକ୍ସପେନ୍ସିଭ୍ ହେଇଗଲାଣି, ସାଧାରଣ ଲୋକ ବହୁତ ଜିନିଷ ଜାଣିପାରୁନାହାନ୍ତି। ତେଣୁ ମୁଁ ଯେତେବେଳେ ବି ସୁଯୋଗ ପାଇବି, ମୁଁ ନିହାତି ମାଗଣାରେ ମୁଁ ଯେତିକି ଯାହା ଆୱାରନେସ୍ କ୍ରିଏଟ୍ କରିପାରିବି ଲୋକଙ୍କୁ, ଛୁଆମାନଙ୍କୁ, ସ୍ତ୍ରୀମାନଙ୍କୁ ବଞ୍ଚାଇବା ପାଇଁ, ମୁଁ ନିହାତି ସେଇଟା କରିବି, ସ୍ପେଶାଲି ମୋ ଏରିଆ ପାଇଁ।
ଗ୍ରାମାଞ୍ଚଳର ମହିଳାମାନେ, ଶିଶୁମାନେ ତ ଅବହେଳିତ ଅବସ୍ଥାରେ ଅଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ତାର ଏଇ ଗାଁ ଗହଳିରୁ ଯାଇଥିବା ପିଲାଟି କେମିତି ସେଇ ପିଲାମାନଙ୍କର ଉନ୍ନତି ହେବ, ହେଲ୍ଥ ରିଲେଟେଡ଼୍ ଜିନିଷ ସବୁ ବତେଇବ, ଆୱାରନେସ୍ କ୍ରିଏଟ୍ କରିବ, ସେଥିପାଇଁ ତାର ବେଶୀ ଆଗ୍ରହ ରହିଛି। ତେଣୁ ଆମେ ବହୁତ ଖୁସି।
ଚଣ୍ଡିଖୋଲ ଅଞ୍ଚଳର ପ୍ୟାଡଗାର୍ଲ ଭାବେ ପରିଚିତ ବୈଶାଖୀ ଜେନା ଫ୍ଲୋରା ନାମକ ସାନିଟାରୀ ପ୍ୟାଡ୍ ତିଆରି କରିବା ସହ ସ୍କୁଲ, କଲେଜ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ସଚେତନ କରି ଚର୍ଚ୍ଚାକୁ ଆସିଥିଲେ। ଏବେ ଦୁହେଁ ଚଣ୍ଡିଖୋଲ ଅଞ୍ଚଳର ହୋଇଥିବାରୁ ଏହି ଫାଉଣ୍ଡେସନ ଜରିଆରେ ସ୍ୱାସ୍ଥ୍ୟ ସଚେତନତା କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଯୁବତୀ ଓ ମହିଳାମାନଙ୍କଠାରେ ଦେଖାଯାଉଥିବା ବ୍ରେଷ୍ଟ କ୍ୟାନ୍ସର, ମାସିକ ଋତୁସ୍ରାବ ଅନିୟମିତତା ସମ୍ପର୍କରେ ସଚେତନ କରିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣାରେ ଔଷଧ ବିତରଣ କରୁଛନ୍ତି।
ଗୋଟେ ଆୱେରନେସ୍ କ୍ୟାମ୍ପ କରୁଛୁ ଚଣ୍ଡିଖୋଲରେ, ଯେଉଁଟାକି ବେସିକାଲି ଆମର ତିନିଟା ସେଗମେଣ୍ଟରେ ଅଛି, ଯେଉଁଥିରେ ଫାର୍ଷ୍ଟ ଆମେ ଛୋଟ ପିଲାଙ୍କର, ଯେଉଁମାନେ ରହୁଛନ୍ତି ଛୋଟ ପିଲାମାନେ 10-12 ବର୍ଷ ଭିତରେ, ତାଙ୍କୁ ନେଇକି ଗୋଟେ ହେଲ୍ଥ କ୍ୟାମ୍ପ କରୁଛୁ, ଫ୍ରି ହେଲ୍ଥ ଚେକଅପ୍, ଯେଉଁଟା ଗୋଟେ ରୁଟିନ୍ ଚେକଅପ୍ରେ ଯାଉଛି। ଆଉ ଗୋଟେ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ପାଇଁ, ଆଉ ଗୋଟେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ର ଆୱେରନେସ୍ ପାଇଁ ତାଙ୍କୁ ଏଇ କ୍ୟାମ୍ପଟା କରାହେଇଛି।
ଗାଁ ଗହଳି ସ୍ତ୍ରୀ ଲୋକ ଆମର ପଦାକୁ ଯାଉନାହାନ୍ତି, କିଛି ବି ଜାଣିପାରୁନାହାନ୍ତି। କିନ୍ତୁ ଏ ମ୍ୟାଡ଼ାମଙ୍କ ଜରିଆରେ ଯେତିକିଟା ଟାଇମ୍ ଦେଇକି ଜଣେଇଲେ, ଆମେ ବି ଗୋଟେ ସ୍ତ୍ରୀ ଲୋକ, ଆମେ ବି ସାହି ପଡ଼ିଶା ଭଲ ମନ୍ଦ ଜଣେଇବୁ ବି କହିପାରିବୁ। ଆମେ ଶିଖିଲୁ, ଆମେ 5 ଜଣଙ୍କୁ ବି ଶିଖେଇବୁ।
ତେବେ ଫାଉଣ୍ଡେସନର ଏହି ପ୍ରୟାସ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ଓ ମହିଳାଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।